କ'ଣ ହେଇଛି ରେମୁଣା ବ୍ଲକର ଯେଉଁ ଗଙ୍ଗାଧର ପ୍ରଧାନ ସରକାରୀ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ବିରୁଦ୍ଧରେ ଯେଉଁ ଆପଣ ସାମ୍ବାଦିକ ସମ୍ମିଳନୀ, କ'ଣ ରହିଛି ମୁଖ୍ୟ ଅଭିଯୋଗ?
ଆମର ଗଙ୍ଗାଧର ପ୍ରସାଦ ହାଇସ୍କୁଲର ଯିଏକି ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି ସୁଚିତ୍ରା ମ୍ୟାଡ଼ାମ୍, ଆମ SMC କମିଟିର କାହାକୁ ନ ପଚାରେଇ ସିଏ କ'ଣ କରୁଛନ୍ତି ନା ତାଙ୍କ ମନ ଇଚ୍ଛା ସେ ପଇସା ଉଠାଉଛନ୍ତି, ପାଠପଢ଼ାରେ ମଧ୍ୟ ବ୍ୟାଘାତ କରୁଛନ୍ତି, ଆଉ ଗ୍ରୁପିଜିଂ ମଧ୍ୟ ସେ ସେଠି କରୁଛନ୍ତି, ଆଉ ବିଭିନ୍ନ ପ୍ରକାର ମାନେ ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ଘଟିବା ଭଳିଆ କାର୍ଯ୍ୟକ୍ରମ ସେ କରୁଛନ୍ତି।
ବର୍ତ୍ତମାନ ଚାହୁଁଛନ୍ତି କ'ଣ କୁହନ୍ତୁ?
ଆମେ ଚାହୁଁଛୁ ଯିଏ ସରକାରଙ୍କୁ ଯିଏକି ଆଜି ଡରେଇବା ପାଇଁ ଆଙ୍ଗୁଳି ଦେଖାଉଛି, ଆମେ ଚାହୁଁଛୁ ଯଥାଶୀଘ୍ର ତାକୁ ସେଠାରୁ ଟ୍ରାନ୍ସଫର୍ କରାଯାଉ।
କ'ଣ କରିଛନ୍ତି ଟ୍ରାନ୍ସଫର କରିବା ଆବଶ୍ୟକ?
ଏଇଟା ପୁରା ଦୁଇଟା କଥା ମୁଁ କହୁଛି ଆଜ୍ଞା, ବେଶୀ ତ ଅଳ୍ପ ସମୟ ଭିତରେ ମୁଁ ଗୋଟିଏ କଥା ଦୁଇଟା କଥା କହୁଛି। ଏକରେ ଯେତେବେଳେ ଆମର ସରକାର ଯେତେବେଳେ କହିଛନ୍ତି 5T school କରିବା ପାଇଁ, ସେ 5T ସ୍କୁଲର ପଇସା ଯେଉଁ ଖର୍ଚ୍ଚ ଯେଉଁମାନେ କାମ କରିଛନ୍ତି ଖର୍ଚ୍ଚ ହେଇଛି, ସେ ପଇସାକୁ ସେ ଦେବା ପାଇଁ ନାରାଜ। ତା ସହିତ ମନ ଇଚ୍ଛା ସେ ପଇସା ନେଇକି ସେ ନିଜେ ଖର୍ଚ୍ଚ କରୁଛନ୍ତି, ଅମି କିଣିମି ସମି କିଣିମି ଏହିପରି ବାହାନା କରିକି।
ବିରୁଦ୍ଧରେ ଯେଉଁ ଡିଓ ଅର୍ଡ଼ର ଲେଖିଛନ୍ତି ଏବଂ ତାର ମଧ୍ୟ ଆସିଛି, ତାର କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ଡିଓ ନା, କୌଣସି କାର୍ଯ୍ୟାନୁଷ୍ଠାନ ନିଆ ହେଇନି। ଆମେ ବାରମ୍ବାର ସଚିବ ପ୍ଲସ୍ ସମସ୍ତଙ୍କୁ ଦେଖା କରିସାରିଲା ପରେ, ଭୁବନେଶ୍ୱର ଗ୍ରିଭେନ୍ସ କରିସାରିଲା ପରେ ବି ସେ ଜିନିଷ କେଉଁଠି ଲୁକାୟିତ ଅବସ୍ଥା ରହିଛି ଆମେ ଜାଣିପାରୁନୁ। ସେଥିପାଇଁ ଆପଣମାନଙ୍କୁ ଆମେ ସହଯୋଗ ଲୋଡ଼ା କରୁଛୁ।
କାହା ସହିତ ତାର ମଧୁଚନ୍ଦ୍ରିକା ଯେଉଁ କହୁଛନ୍ତି, କାହା ଅଫିସର କହୁଥିଲେ?
ଜଏଣ୍ଟ ଡିରେକ୍ଟର ଯିଏ ଥିଲେ ଆମର, ନା ଯିଏ ଥିଲେ କି ଆମର ଡିଓ ବାଲେଶ୍ୱର ଯିଏ ଥିଲେ, ବର୍ତ୍ତମାନ ସେ ଅଛନ୍ତି ଓଡ଼ିଶାର ଆମର ଜଏଣ୍ଟ ଡିରେକ୍ଟର।
ତାଙ୍କ ସହିତ ସମ୍ପର୍କ?
ନିଶ୍ଚୟ ଶିକ୍ଷାର ସେ ଭଲ, ତାଙ୍କ ସହିତ ମଧୁଚନ୍ଦ୍ରିକା ଅଛି, ଯାହାକି ସିଏ ସେଇଟାକୁ ଯେତେ ଦୂର ଯାହା ଦରକାର ପଡ଼େ ସେ ତାକୁ ଚାପିକି ରଖୁଛନ୍ତି। ଆମେ ଯେତେବେଳେ ଯାଇଥିଲୁ ତାଙ୍କ ଦେଖା କରିବା ପାଇଁ ମଧ୍ୟ, ସେ ମଧ୍ୟ ଆମକୁ ଛାଡ଼ିଲେନି। ଜଏଣ୍ଟ ଡିରେକ୍ଟର କି ଡିରେକ୍ଟର ଆମକୁ ଛାଡ଼ିଲେନି, ନା ତୁମେ ଆମକୁ ଦେଖା କରିପାରିବନି, ତୁମର କ'ଣ କାମ କିଛି ନାହିଁ, ବାରମ୍ବାର ମୋତେ ସେଇ ଗୋଟେ କଥାରେ ଆସୁଛ, ଏ ପ୍ରକାର ମଧ୍ୟ ସେ ଆମକୁ ଥ୍ରେଟନିଂ ଦେଇଛନ୍ତି।
ଏବେ କ'ଣ ଡିମାଣ୍ଡ ରଖୁଛନ୍ତି? ଯଦି ବଦଳି ନ ହୁଏ କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ଆଉ ଯଦି ଏଠି କାର୍ଯ୍ୟାନୁଷ୍ଠାନ ବାଧ୍ୟ ହେଇକି ପଞ୍ଚାୟତର ଲୋକମାନେ ବାହାରିବେ, ସେ ସ୍କୁଲ ବି ହୁଏତ ବନ୍ଦ ହେଇଯାଇପାରେ, ରାସ୍ତାରୋକ ହେବ, ଏହା ହେଉଛି କଥା। ଆଉ
ପାଇଁ ଓଡ଼ିଶା ହାଇକୋର୍ଟର ଆଇନଜୀବୀ। ଦେଖନ୍ତୁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ନୂଆ ଗ୍ରାମ ପଞ୍ଚାୟତ ଗଙ୍ଗାଧର ପ୍ରସାଦ ସରକାରୀ ଉଚ୍ଚ ବିଦ୍ୟାଳୟର ଯିଏ ଅଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ସୁଚିତ୍ରା ପ୍ରଧାନ, ଆଉ ତାଙ୍କର ହେଡ଼୍ ଅଛନ୍ତି ଡିଓ ବିଷ୍ଣୁ ସୁତାର। ଦେଖନ୍ତୁ ଆଜ୍ଞା, ଯଦି ବର୍ତ୍ତମାନ ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଡିଓଙ୍କ କଥା ନ ମାନୁଛନ୍ତି, ତାହେଲେ ତାଙ୍କ ପାଇଁ ଲୋକପାଳକୁ ନିହାତି ଯିବା ଦରକାର ଆଉ ସେଇଠି ଆଲିଗେସନ୍ କରିବା ଦରକାର। ଆଉ ୟା ଦେହରେ ନିହାତି କ୍ରମେ ଶିକ୍ଷା ସଚିବ ହୁଅନ୍ତୁ, ଶିକ୍ଷା ଡାଇରେକ୍ଟର ହୁଅନ୍ତୁ, ତା ସହିତ ଡିଓ ହୁଅନ୍ତୁ, ତା ସହିତ ପ୍ରଧାନ ଶିକ୍ଷୟିତ୍ରୀ, ଏମାନେ ସମସ୍ତଙ୍କୁ ଲୋକପାଳକୁ ଟାଣିବା ଦରକାର ଯେ କେଉଁ ଗ୍ରାଉଣ୍ଡରେ ସେ ତ ଏମାନଙ୍କର କୌଣସି ପୈତୃକ ସମ୍ପତ୍ତି ନିଜସ୍ୱ ନୁହେଁ, ତେଣୁ କୌଣସି କ'ଣ ପାଇଁ ସେ ଏତେ ବଡ଼ ଅନୁଷ୍ଠାନ ଶିକ୍ଷା ମନ୍ଦିରକୁ ଆଜି ଏମିତି ଭାଙ୍ଗିବାକୁ, ଧୂଳିସାତ କରିବାକୁ ଗୋଟେ ଚକ୍ରାନ୍ତ ଚଲାଇବା ପାଇଁ ରାଜନୀତି କରୁଛନ୍ତି, ଯେଉଁଟାକି ସରକାରୀ ଅଧିକାରୀ ତ ରାଜନୀତି କରିବା ଚକ୍କରରେ ଏଇସବୁ ପ୍ଲାନ୍ ପଲିସ୍ କରୁଛନ୍ତି। ଯେଉଁମାନେ ସରପଞ୍ଚ ଅଛନ୍ତି କି ତାଙ୍କର ଯିଏ ଅଛନ୍ତି କ'ଣ କମିଟିର ସଭାପତି, ଉପସଭାପତି, ସମ୍ପାଦକ ସମସ୍ତେ ଅଛନ୍ତି, ତ ତାଙ୍କୁ ବେଖାତିର କରି ଯେଉଁ ପ୍ରକାର କାମ ଚଲେଇଛନ୍ତି, ନିହାତି କ୍ରମେ ଡିଓଙ୍କ ବିରୁଦ୍ଧରେ ଆଉ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଉ ତାଙ୍କୁ ଚାକିରିରୁ ଟ୍ରାନ୍ସଫର୍ ନୁହେଁ, ତାଙ୍କୁ ନିହାତି କ୍ରମେ ସସ୍ପେଣ୍ଡ କରିବା ଦରକାର। କାହିଁକିନା ପ୍ରକୃତରେ 5T ସଚିବଙ୍କ କାନକୁ ଯଦି ଏଇ କଥା ଯାଏ, ତାହେଲେ ନିହାତି କ୍ରମେ ଅତି ଶୀଘ୍ର 24 ଆୱାର ଭିତରେ ମଧ୍ୟ ସେ ଆକ୍ସନ୍ ନେଇପାରିବେ ଯେ କି ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଏତେ କ'ଣ କମିଟିକୁ ଏଇ ଯେଉଁ ପ୍ରକାର ଆଙ୍ଗୁଳି ଦେଖେଇ ତାଙ୍କୁ ମିଛ ପ୍ରଲୋଭନ କିମ୍ବା ତାଙ୍କୁ ଥ୍ରେଟନିଂ କିମ୍ବା ତାଙ୍କ କଥା ନ ମାନି ଏଇ ଯେଉଁ କାର୍ଯ୍ୟ କରିବା, ତାଙ୍କୁ ନିହାତି ସସ୍ପେଣ୍ଡ କରିବା ଦରକାର ଆଉ ଲୋକାୟୁକ୍ତକୁ ଯିବା ଦରକାର। ଆଉ ଲୋକାୟୁକ୍ତକୁ ଏମାନେ ସମସ୍ତେ ଯେଉଁ ଗ୍ରୁପ୍ ନ ମାନିଲେ ତ CRLMPରେ ଫାଇଲ୍ କରାଯିବ ହାଇକୋର୍ଟରେ, ଯେ କି ସମସ୍ତେ ଆସି ହାଇକୋର୍ଟରେ ପକ୍ଷ ରଖିବେ ଯେ କ'ଣ ପାଇଁ ଆଜି ଏତେ ବଡ଼ ଦୁର୍ନୀତି, ଏତେ ବଡ଼ ଘଟଣା ଓଡ଼ିଶାରେ। ବାଲେଶ୍ୱର ଜିଲ୍ଲା କହିଲେ ଗୋଟେ ବିଖ୍ୟାତ ମାନେ ବିଶିଷ୍ଟ ଜିଲ୍ଲା ହିସାବରେ ପରିଗଣିତ ଅଛି। ତେଣୁ ସେଇଭଳି ଜିଲ୍ଲାରେ ଏଇଭଳି ଘଟଣା ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଘଟେଇଲେ ଆଉ ଅନ୍ୟମାନେ କ'ଣ ଶିଖିବେ, ଆଉ କଲେକ୍ଟର କ'ଣ ଉପଦେଶ ଦେବେ ଜିଲ୍ଲା ଅଧିକାରୀମାନଙ୍କୁ?
ମୁଁ ଓଡ଼ିଶା ହାଇକୋର୍ଟରେ ଜଣେ ଆଇନଜୀବୀ। ମୋର ଗୋଟେ ଫୋରମ୍ ବି ଅଛି, ପବ୍ଲିକ୍ ଏଗେନଷ୍ଟ କରପସନ୍। ପ୍ରାୟ ଉଣା ଅଧିକା ଆପଣମାନେ ଜାଣିଥିବେ। ଆଜି ଯେଉଁ ଆପଣମାନଙ୍କୁ ଜରିଆରେ ସରକାରଙ୍କ ପାଖରେ ଗୋଟେ ବାଲେଶ୍ୱର ଜିଲ୍ଲାର ଗୋଟେ ଉଚ୍ଚ ବିଦ୍ୟାଳୟରେ କିଭଳି ଦୁର୍ନୀତିଗ୍ରସ୍ତ ଜଣେ ଅଧିକାରୀକୁ ରଖି ସେଠିକାର ଶିକ୍ଷାର ବାତାବରଣକୁ, ସ୍କୁଲର ଶୈକ୍ଷିକ ବାତାବରଣକୁ ନଷ୍ଟ କରାଯାଉଛି ଏବଂ ସ୍କୁଲର SMC କମିଟିର ବିନା ଅନୁମତିରେ କେମିତି ଲକ୍ଷାଧିକ ଟଙ୍କା ବ୍ୟାଙ୍କରୁ ଉଠାଯାଉଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପାଠ ପଢ଼ାଇବା ପରିବର୍ତ୍ତେ ସେମାନଙ୍କୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରାଯାଉଛି। ସେଥିପାଇଁ ଆପଣମାନଙ୍କ ଜରିଆରେ ଆମେ ଆଜି ସରକାରଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛୁ ଯେ ଏଭଳି ଜଣେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ସେଠିକାର ଜନସାଧାରଣ ଚାହୁଁନଥିଲା ବେଳେ ଏବଂ ତାଙ୍କ ବିରୁଦ୍ଧରେ ଡିଓ, ବାଲେଶ୍ୱର ଡିଓ ତଦନ୍ତ କରି ତାଙ୍କୁ ତୁରନ୍ତ ସେଠାରୁ ବଦଳି କରିବା ସହିତ ଏବଂ ତାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ଗୁଡ଼ିକର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିମନ୍ତେ ସୁପାରିଶ କରିଥିବା ବେଳେ ନିର୍ଦ୍ଦେଶାଳୟର ଜନୈକ ଅଧିକାରୀ ସେ ରିପୋର୍ଟକୁ ଆଜି ମାସ ମାସ ଧରିକି ଚାପି ଦେଇଛନ୍ତି ଏବଂ ଦୀର୍ଘ ଦିନ ଧରିକି ଆଜିକି 8 ମାସ 9 ମାସ ଧରିକି ସେ ବିଦ୍ୟାଳୟରେ ପିଲାମାନେ ଠିକ୍ସେ ପାଠ ପଢ଼ି ପାରୁନାହାନ୍ତି ଏବଂ ସେଠି ମୋ ସ୍କୁଲ ଯୋଜନା ଯେଉଁ ସରକାର 5T ମାଧ୍ୟମରେ କରିବାକୁ ଯାଉଛନ୍ତି, ସେ କାର୍ଯ୍ୟ ମଧ୍ୟ ଗତିଶୀଳ ହୋଇପାରୁନାହିଁ କି କୌଣସି ପ୍ରକାର କାର୍ଯ୍ୟ ହୋଇପାରୁନାହିଁ। ତେଣୁ ସେଥିପାଇଁ ଆଜି ଏହି ସାମ୍ବାଦିକ ସମ୍ମିଳନୀ ଜରିଆରେ ସରକାରଙ୍କ ପାଖରେ ଏହି ତଥ୍ୟକୁ ପହଞ୍ଚିବା ସହିତ ଏବଂ ଏହାପରେ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଥିପାଇଁ ଆଜି ଆମେ ଆପଣମାନଙ୍କ ସହଯୋଗ ଲୋଡ଼ୁଛୁ।
ଡିମାଣ୍ଡ କ'ଣ? ମାନେ ପ୍ରଧାନ ଶିକ୍ଷୟିତ୍ରୀ ହଟିବା ଦରକାର।
ଆଜ୍ଞା, ପ୍ରଧାନ ଶିକ୍ଷୟିତ୍ରୀ ଯିଏ ଅଛନ୍ତି ତାଙ୍କ ବିରୁଦ୍ଧରେ ବହୁତ ଅଭିଯୋଗ ଆସିଛି ଏବଂ ଦୁର୍ନୀତି କରିଛନ୍ତି ବୋଲି ମଧ୍ୟ ଡିଓ ପ୍ରମାଣ ପାଇଛନ୍ତି। ତଦନୁସାରେ ସେ ମଧ୍ୟ ସୁପାରିଶ କରିସାରିଛନ୍ତି। 2 ମାସ ଧରିକି ସେ ସୁପାରିଶ ପତ୍ର ନିର୍ଦ୍ଦେଶାଳୟର ପଡ଼ି ରହିଛି ଏବଂ ମାନ୍ୟବର ମନ୍ତ୍ରୀ ଜାଣିଛନ୍ତି ଏବଂ ଶିକ୍ଷା ସଚିବ ମଧ୍ୟ ଜାଣିଛନ୍ତି। ନିଜେ ଶିକ୍ଷା ସଚିବ ଡାଇରେକ୍ଟରଙ୍କୁ ଫୋନ୍ କରି କହିଥିଲେ ତୁରନ୍ତ ତଦନ୍ତ କରିକି ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର ବୋଲି, କିନ୍ତୁ ଆଜି ସୁଦ୍ଧା ହେଉନାହିଁ।
ମାନେ ଲାଗୁଛି ପ୍ରଭାବଶାଳୀ ଲୋକ କି ସିଏ?
ନିଶ୍ଚିତ ଭାବରେ ସେଠି ଯାହା ଶୁଣାଯାଉଛି ଯେ ସେଠି ଯେଉଁ ଜଣେ ଜନୈକ ଅଧିକାରୀ ଅଛନ୍ତି, ଜଏଣ୍ଟ ଡାଇରେକ୍ଟର ଏଠି, ସେ ସେଠି ବାଲେଶ୍ୱରରେ ଡିଓ ଥିଲେ। ସିଏ ସେତେବେଳେ ଜିଲ୍ଲା ସ୍କୁଲର ଜଣେ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କ ସହିତ ତାର ଅତି ଘନିଷ୍ଠ ସମ୍ପର୍କ ଥିଲା। ତେଣୁ ସେଇ ସମ୍ପର୍କର ଫାଇଦା ହୁଏତ ବର୍ତ୍ତମାନ ସେ ନେଇପାରୁଥାନ୍ତି।
ସରପଞ୍ଚ ଶେରଗଡ଼ ଜିପି ଆଉ ଗଙ୍ଗାଧର ପ୍ରସାଦ ବିଦ୍ୟାଳୟରେ ମୁଁ ମଧ୍ୟ ଜଣେ ମେମ୍ବର ଅଛି, SMC member ଅଛି। ଆମର ପ୍ରଶାନ୍ତ ବାବୁ ତ ଅନେକ କଥା କହିଲେ, ମୁଁ ଗୋଟେ ମିନିଟ୍ରେ ମୋର କଥା ସାରିବା ପାଇଁ ଚେଷ୍ଟା କରୁଛୁ। ସେଥିମଧ୍ୟରୁ ଦୁଇଟି କଥା ମୁଁ କହୁଛି। ଅକ୍ଳାନ୍ତ ପରିଶ୍ରମରେ ଯେ କି ବାଲେଶ୍ୱର ଜିଲ୍ଲାର ଜଣେ ବରିଷ୍ଠ ସାମ୍ବାଦିକ ଯିଏକି ରବି ରାଉତ, ମୁଁ ଆଉ 5-7 ଜଣଙ୍କ ଅକ୍ଳାନ୍ତ ପରିଶ୍ରମରେ ସେ ସ୍କୁଲଟିକୁ ପ୍ରଥମ ଠାରୁ ଦଶମ ପର୍ଯ୍ୟନ୍ତ। ଗୋଟିଏ କଥା ଦେଖନ୍ତୁ, ଯେଉଁଠି ମଣିଷ ତିଆରି କାରଖାନା ହେଉଛି ଆଉ ସେଠି ଅଛନ୍ତି କାରିଗର, ସେଠି ଏ ଗତ ମିଟିଂରେ ଆମେ ଆସିଲା ବେଳେ ସୁଚିତ୍ରା ମ୍ୟାଡ଼ାମ୍ କହୁଛି ଅଷ୍ଟମ ଶ୍ରେଣୀ ଯେ ପିଲାମାନେ, ସପ୍ତମ ଶ୍ରେଣୀ ଯେ ପିଲାମାନେ ପାସ୍ କଲେ, କହିଲେ ଅଷ୍ଟମକୁ ଆସନି। ଯେଉଁ ଡିଓମାନେ ସେଠି ଦେଇଥିଲେ ଅର୍ଡ଼ର 1ରୁ 10 ପର୍ଯ୍ୟନ୍ତ ପଢ଼ିବା ପାଇଁ, କହୁଛନ୍ତି ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ଆମେ ପଢ଼େଇ ପାରିବୁ ନାହିଁ ପିଲାମାନଙ୍କୁ।
ଏ ପଏଣ୍ଟ ଉପରେ କୁହନ୍ତୁ, ଏ ପଏଣ୍ଟ ଉପରେ କୁହନ୍ତୁ।
ଆଜ୍ଞା,
ଏ ଯେଉଁ ପ୍ରେସ୍ ମିଟ୍ ଯେଉଁଟା ଡାକୁଛନ୍ତି ତାରି ଉପରେ କୁହନ୍ତୁ ତାରି।
ଏଇ ପଏଣ୍ଟ ହଁ, ଏଇସବୁ ବିଭିନ୍ନ ପ୍ରକାର ଝମଲା ସେ କରୁଛନ୍ତି। ତ ଏକର ପଇସା 5T ସ୍କୁଲର ପଇସା ସେ ଉଠେଇଛି, ଦୁଇର ଇଏ ବି ମଧ୍ୟ ଗୋଟେ କାରଣ, ମାନେ ଗୋଟେ କାରଣ। ଯଦି ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଆମେ ପିଲାଙ୍କୁ ଏଠି ପଢ଼ାଇବା ପାଇଁ ଚାହୁଁଛୁ, କିନ୍ତୁ ସେ ମାଷ୍ଟରମାନଙ୍କୁ ସେ ଗ୍ରୁପିଜିଂ କରିକି, ସୁଚିତ୍ରା ମ୍ୟାଡ଼ାମ୍ ଗ୍ରୁପିଜିଂ କରିକି ମାଷ୍ଟରମାନଙ୍କୁ କହୁଛନ୍ତି କ'ଣ ନା ତମେ ନବମ ଦଶମ ପଢ଼ା, ଅଷ୍ଟମ ଆମର ନାହିଁ ଆମର ପଢ଼ିବା ପାଇଁ। ତେଣୁ ଇଏ ବି ଗୋଟିଏ ଆମର ପାଠପଢ଼ାର ବିରାଟ ବଡ଼ ବ୍ୟାଘାତ ଘଟୁଛି। ଆମେ ଏତେ ପରିଶ୍ରମ କଲା ପରେ ଯଦି 1ରୁ 10 ପର୍ଯ୍ୟନ୍ତ ଆମେ ଚାହୁଁଛୁ, ତେଣୁ ଏଟାକୁ ବି ସେ ମଧ୍ୟ ବନ୍ଦ କରିବା ପାଇଁ ଚାହିଁଛନ୍ତି। ଅନେକ କଥା ଏପରି ଆସୁଛି। ତେଣୁ ଗୋଟେ କଥା, ଆଉ ଗୋଟେ ମାନେ ମ୍ୟାଥ୍ ସାର୍ କି ଇଂଲିଶ ସାର୍ ଏମାନଙ୍କୁ ମଧ୍ୟ ସେ ସାଙ୍ଗରେ ଧରିକି ବିଡ଼ିଓ କତିକି ଯାଅ, ଆ କତିକି ଯାଅ, ତା କତିକି ଯାଅ, ଯାହାକି ଆମର ପାଠପଢ଼ାରେ ମୁଁ ଆଉ ନାଁ ଧରିକି ସେ କେ ମ୍ୟାଥ୍ ସାର୍।
ମୁଁ ପ୍ରଶାନ୍ତ କୁମାର ମହାନ୍ତି, ଯେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ନୂଆଗାଁ ଗ୍ରାମ ପଞ୍ଚାୟତ ଏବଂ ଶେରଗଡ଼ ଗ୍ରାମ ପଞ୍ଚାୟତର ଯେଉଁ ଗଙ୍ଗାଧର ପ୍ରସାଦ ସରକାରୀ ଉଚ୍ଚ ବିଦ୍ୟାଳୟର SMDC କମିଟିର ପ୍ରେସିଡେଣ୍ଟ ଏବଂ ଆଲୁମିନିର ପ୍ରେସିଡେଣ୍ଟ ଅଛି।
କ'ଣ ଗୋଟେ ପ୍ରଧାନ ଶିକ୍ଷକ ବଦଳାଇବା ପାଇଁ ଆପଣ ଭୁବନେଶ୍ୱର ଆସି ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ କରିବାକୁ ପଡ଼ିଲା?
ଯେ ଆମ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ଶ୍ରୀମତୀ ସୁଚିତ୍ରା ପ୍ରଧାନ ଯେ ସରକାରଙ୍କର ନିର୍ଦ୍ଦେଶ କ୍ରମେ ସେ ଯୋଗଦାନ କରିଥିଲେ। ତେଣୁ ସରକାରଙ୍କର ନୀତି ଅଛି ଯେ ସ୍କୁଲର ଡେଭଲପମେଣ୍ଟ କାମ ପାଇଁ ସେଥିପାଇଁ SMDC ଗଠନ କରାହେଇଛି। ତ SMDC କମିଟିର ବିନା ଅନୁମୋଦନରେ କିମ୍ବା SMDC କମିଟିର ଆଲୋଚନା ଅବରୋଧ କରିବୁ, ପ୍ରଶାସନକୁ ଜଣାଇ ଦେଉଛୁ, ଆଜି ଆପଣମାନଙ୍କ ଯେ ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ଆମେ ଜଣାଉଛୁ, ଏଭଳି ଦୁର୍ନୀତିଗ୍ରସ୍ତ ଶିକ୍ଷୟିତ୍ରୀଙ୍କୁ ଯେ ଯେତେ ଶୀଘ୍ର ତୁରନ୍ତ ବଦଳି କରିବା ଆମର ଦାବି। ଏବଂ ବିନା ଆଲୋଚନା କି ରିଜଲ୍ୟୁସନ୍ ମାଧ୍ୟମରେ, ତେଣୁ ସେ ବିନା ରିଜଲ୍ୟୁସନ୍ରେ ପଇସା ପତ୍ର ଉଠେଇ ନେଇଛନ୍ତି। ତାପରେ ମଧ୍ୟ ସେ ଆମକୁ କହୁନାହାନ୍ତି ଯେ ମିଟିଂ ଡାକିଛନ୍ତି, 25 ତାରିଖରେ ମିଟିଂ ଡାକିଲେ ତ ଆମେ ଯାଇ ପହଞ୍ଚିଲୁ। କହିଲେ ଯେ ସାର୍, ଆଉ ମୁଁ କିଛି ପଇସା ଯେ ଇକୋ କ୍ଲବ୍ରେ କିମ୍ବା ଆମର କମ୍ପୋଜିଟ୍ ଗ୍ରାଉଣ୍ଡରେ କିମ୍ବା ଖେଳ ପଇସା ଏମିତି ସରକାରଙ୍କ ତରଫରୁ କିଛି ପଇସା ଆସିଛି, ତ ତାକୁ ଆମେ କିପରି ଉଠେଇବା ଏବଂ ସୁଚାରୁ ରୂପେ କେଉଁ କେଉଁ ଯେ ବିଦ୍ୟାଳୟର ଉନ୍ନତିରେ ଖର୍ଚ୍ଚ କରିପାରିବା, ସେଥିପାଇଁ ଆପଣଙ୍କର ସାହାଯ୍ୟ ଦରକାର। ଠିକ୍ ଅଛି, ପଇସା ଯେତେବେଳେ ଗଭର୍ଣ୍ଣମେଣ୍ଟରୁ ଆସିଛି ତ ନିଶ୍ଚିତ ଭାବରେ ସ୍କୁଲର ଉନ୍ନତିମୂଳକ ପାଇଁ ଖର୍ଚ୍ଚ ହେବ, ତେଣୁ ଆମେ ରିଜଲ୍ୟୁସନ୍ କରିବା। ତାପରେ ଆମେ ରିଜଲ୍ୟୁସନ୍ କରିସାରିଲା ପରେ ଆମେ ଦସ୍ତଖତ ମାରିଲେ ଆପଣ ପଇସା ଉଠାଇବେ। ଇଏ କିନ୍ତୁ ସେତେବେଳକୁ 25/3ରେ ମିଟିଂ ଡାକିଛନ୍ତି, କିନ୍ତୁ ସେତେବେଳକୁ ଆମେ 20 21 ତାରିଖ 21/3ରୁ ସେ ଅଲରେଡ଼ି ପଇସା ଉଠେଇ ଆଣିଛନ୍ତି। ଏଇ ବାବଦରେ ଆମେ ଜାଣିଲା ପରେ ଆମେ ଆଉ ରେଷ୍ଟ ପଇସା ନ ଉଠାଇବା ପାଇଁ ଆମେ ଗୋଟେ ଅଭିଯୋଗ ପତ୍ର ବ୍ୟାଙ୍କ ମ୍ୟାନେଜରକୁ ଦେଇଥିଲୁ ଆଜ୍ଞା।
ସାର୍, ଟିକେ ସର୍ଟକଟ୍ରେ ଦାବି କ'ଣ? କ'ଣ ଆପଣ ଚାହୁଁଛନ୍ତି, ଡିମାଣ୍ଡ କ'ଣ?
ତେଣୁ ସ୍କୁଲର ପାରିପାର୍ଶ୍ୱିକ ଅବସ୍ଥା ବର୍ତ୍ତମାନ ଭଲ ନାହିଁ, ଶିକ୍ଷାର ଗୁଣାତ୍ମକ ଶିକ୍ଷା ତ କମିଛି ନିଶ୍ଚିତ ଭାବରେ, କିନ୍ତୁ ସରକାର ଡିଙ୍ଗିରା ପିଟିଲା ବେଳେ ଯେ ଆମେ 5T school କରିଛୁ, ଭଲ ମାଷ୍ଟର ରଖିବୁ, ପାଠପଢ଼ା ସିଷ୍ଟମେଟିକ୍ ହେବ, ପରିଚାଳନା କମିଟି ରହିବ, କିନ୍ତୁ ବିନା ପରିଚାଳନା କମିଟି ମଧ୍ୟରେ ପଇସା ଉଠାଇବା ଏଇଟା ହେଉଛି ନିହାତି ଦୁର୍ନୀତିଗ୍ରସ୍ତ କଥା। ଦ୍ୱିତୀୟ କଥା ରହିଲା, ଏଥି ବାବଦରେ ଆମେ କଲେକ୍ଟରଙ୍କୁ ମଧ୍ୟ ଜଣେଇଛୁ, ଆମେ ସେକ୍ରେଟାରୀଙ୍କୁ ଜଣେଇଛୁ, 4 ମାସ ଧରିକି ଦୌଡ଼ିଛୁ, କଲେକ୍ଟରଙ୍କ ଗ୍ରିଭାନ୍ସେସ୍ ଏଠି ଓଡ଼ିଶା ଷ୍ଟେଟ୍ ଗ୍ରିଭାନ୍ସେସ୍ରେ ମଧ୍ୟ ଦେଇଛୁ। ଦେଲା ପରେ ସେ ଆମର ଯେଉଁ ଯେ ସେକ୍ରେଟାରୀ ସଚିବ, ଯିଏକି ଶିକ୍ଷା ବିଭାଗ ସଚିବ ଅସ୍ୱସ୍ତି ମ୍ୟାଡ଼ାମ୍, ତେଣୁ ଆମକୁ ଆଶ୍ୱାସନା ଦେଇଥିଲେ ଯେ ତାଙ୍କୁ ତୁରନ୍ତ ଡିଓଙ୍କୁ ଲେଟର୍ କରାଯିବ, ଏ ଆମର ଇନକ୍ୱାରି ରିପୋର୍ଟଟା ମଗାଯିବ, କାରଣ ଯେହେତୁ ୱିଦାଉଟ୍ ଇନକ୍ୱାରିରେ କିଛି କରାଯାଇପାରିବ ନାହିଁ। ଭଲ କଥା, ଆପଣ ପ୍ରୋଟୋକଲରେ ଯାଆନ୍ତୁ, କିନ୍ତୁ ପ୍ରୋଟୋକଲରେ ମ୍ୟାଡ଼ାମ୍ ଗଲେ, ଇନକ୍ୱାରି ରିପୋର୍ଟ ମଗାଇଲେ, ଡିଓ ମଧ୍ୟ ଇନକ୍ୱାରି ରିପୋର୍ଟ ଦେଇଛନ୍ତି, ପୁରା ସ୍ପଷ୍ଟୀକରଣ ଦେଇଛନ୍ତି ଯେ ତାଙ୍କୁ ବଦଳି କରାଯାଉ ଏବଂ ତାଙ୍କୁ ଏଗନେଷ୍ଟ ଦିଆଯାଇଛନ୍ତି, ତାର କପି ମଧ୍ୟ ଆପଣଙ୍କୁ ଆମେ ଦେଖେଇବୁ। ତ ସେଥି ପର୍ଯ୍ୟନ୍ତ ସେ ଯେଉଁ ରେକର୍ଡ଼ ଆସିକି ବର୍ତ୍ତମାନ ପହଞ୍ଚିଛି କେଉଁଠି ଯେ ଜଏଣ୍ଟ ଡାଇରେକ୍ଟର ପାଖରେ। ବର୍ତ୍ତମାନର ଯିଏ ଅବସ୍ଥାପିତ ଅଛନ୍ତି ଜଏଣ୍ଟ ଡାଇରେକ୍ଟର, ସେତେବେଳେ ବାଲେଶ୍ୱର ଜିଲ୍ଲାରେ ଡିଓ, ବାଲେଶ୍ୱର ଜିଲ୍ଲାରେ ସେତେବେଳେ ଡିଓ ଥିଲେ, ଇଏ ଜଣେ ଶିକ୍ଷୟିତ୍ରୀ ଥିଲେ। ତେଣୁ ଏଠି ତାଙ୍କର କ'ଣ ସମନ୍ୱୟ ଅଛି ବା ମଧୁଚନ୍ଦ୍ରିକା ଅଛି ଆମେ ଜାଣିନୁ। ସରକାରଙ୍କର ପ୍ରଶାସନିକ ଅଧିକାରୀ ଗୋଟେ ରିପୋର୍ଟ ଦେଇସାରିଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବଦଳି କରାଯାଇ 4 ମାସ ଧରିକି ଆମେ ଆସିଛୁ ଆଜ୍ଞା। ତେଣୁ ସେଥିପାଇଁ ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଲା, ସରକାରଙ୍କର 5T school ଯୋଜନାରେ ଯେଉଁ କାମ ଚାଲିଥିଲା, ସେତେବେଳେ ମଧ୍ୟ ଯେଉଁ ବିଶେଷ କରି 45 ଲକ୍ଷ ଟଙ୍କା ସ୍କୁଲ ହେଡ଼କୁ ଆସିଥିଲା ଏବଂ ସ୍କୁଲ ହେଡ଼ରୁ 7.5 ଲକ୍ଷ ଟଙ୍କା ରହିଥିଲା ମେଣ୍ଟେନାନ୍ସ କମିଟି ବାବଦ ରହି 37,25,000 ଟଙ୍କା ବିଡ଼ିଓ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯାଇଥିଲା। ଯେଉଁ କମିଟିର କର୍ମକର୍ତ୍ତାମାନେ ଅଛନ୍ତି, ସେଇ କମିଟିର କର୍ମକର୍ତ୍ତାମାନେ କିଛି ପଇସା ଇନଭେଷ୍ଟମେଣ୍ଟ କରିକି ଖର୍ଚ୍ଚ କରାଇଥିଲେ। ଏଇଟା କାହାର ନିର୍ଦ୍ଦେଶ କ୍ରମେ ନା JE, SDO, assistant engineer with BDO ଏବଂ ସେତେବେଳେ ତତ୍କାଳୀନ ଡିଓ କଲେକ୍ଟର ମଧ୍ୟ ଥିଲେ। ଫାଷ୍ଟ ପେଜ୍ରେ କେତେ ପଇସା ଖର୍ଚ୍ଚ ହେଇଯିବ ଜାଣିପାରିଲେନି। ଇଏ କାମ କରିଚାଲ, କାମ କରିଚାଲ, ଏମାନେ କାମ କରିଚାଲିଲେ, ଦେଖିଲା ବେଳକୁ ଅଧିକା ଏକ୍ସଟ୍ରା କିଛି ଖର୍ଚ୍ଚ ହେଇଛି, ଏତ ବର୍ତ୍ତମାନ ପଇସା ପାଇନାହାନ୍ତି।